ମୋ ସନ୍ତାନ, ତୁ ଯେଉଁ ମୋଡ଼ ଧରୁଛୁ ସେ ମୋଡ଼ ତୋର ଭାଙ୍ଗି ଯାଉଛି। ତୁ କ'ଣ କରିବୁ ଚିନ୍ତା କରି କରି ହାରି ଯାଉଛୁ। ହେଲେ ମୋ ସନ୍ତାନ, ଏମିତି ହାରିଲେ ହେବନି, ତତେ ଜିତିବାକୁ ହେବ ମୋ ସନ୍ତାନ। ତୋ ବାବା ଯାହା କରିଥାନ୍ତି ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆଗକୁ ତୋ ବାବା ତୋ ପାଇଁ କିଛି ନୂଆ ଚିନ୍ତା କରିଛନ୍ତି। ତୋର ଯେଉଁଟା ଆବଶ୍ୟକ ସେଇଟା କୋଉ ନା କୋଉ ଉପାୟରେ ତୁ ପାଇବୁ ମୋ ସନ୍ତାନ। ତୋର ଏ ବାବା ତୋତେ କେବେ ବି ହାରିବାକୁ ଦବନି। ତୋଠୁ ପରୀକ୍ଷା ନେଉଛନ୍ତି ସତ, ହେଲେ ତୋ ବାବା ଯାହା କରୁଛନ୍ତି ତୋର ମଙ୍ଗଳ ପାଇଁ କରୁଛନ୍ତି ମୋ ସନ୍ତାନ। ତୋ ପାଇଁ କିଛି ଭାବିକି ରଖିଛନ୍ତି ତୋ ବାବା। ଯାହା ବି ହେଲେ, ଯେଉଁ ବାଟରେ ହେଲେ ତତେ ତୋ ବାବା ଆଗକୁ ପହଞ୍ଚେଇବେ, ଆଗକୁ ବଢ଼େଇବେ ମୋ ସନ୍ତାନ। ତୁ ଜମାରୁ ବ୍ୟସ୍ତ ହୁଅନା। ତୋ ପାଇଁ କୋଉଟା ଠିକ୍ କୋଉଟା ଭୁଲ ତୋ ବାବା ଜାଣିଛନ୍ତି। ତୁ ତେଣୁ ଜମା ବି ଭାଙ୍ଗି ପଡ଼ନା ମୋ ସନ୍ତାନ। ତୋ ଚେଷ୍ଟା ତୁ ଜାରି ରଖ, ତୁ ନିଶ୍ଚୟ ସଫଳ ହେବୁ। ଚେଷ୍ଟା କଲେ ସବୁ ସମ୍ଭବ ମୋ ସନ୍ତାନ। ତୋ ପାଇଁ ଯାହା ଠିକ୍ ତାହା ତୋତେ ମିଳିଯିବ। ହେଲେ ମୋ ସନ୍ତାନ, ତୁ ତୋ କର୍ତ୍ତବ୍ୟ କରିଚାଲ। ତୋ ବାବା ତୋତେ ସବୁବେଳେ ଠିକ୍ ରାସ୍ତା ଦେଖେଇବେ ଓ ଦେଖେଇ ଆସିଛନ୍ତି। ତୋର କାହାକୁ ବି ଡରିବା ଦରକାର ନାହିଁ ମୋ ସନ୍ତାନ। ତୋ ବାବା ତୋ ସାଙ୍ଗରେ ଥାଉ ଥାଉ ତୁ କାହିଁ କାହାକୁ ଡରିବୁ? ତୋ ବାବା ତୋ ସାଙ୍ଗରେ ଅଛି, ସେ ତୋର କିଛି ବି ଅସୁବିଧା ହେବାକୁ ଦବନି ମୋ ସନ୍ତାନ। ସବୁବେଳେ ଛାଇ ଭଳି ତୋ ସାଙ୍ଗରେ ତୋ ବାବା ଅଛି। ତୋ ଜୀବନରେ ଆଗକୁ ତୁ ଦେଖିବୁ ଗୋଟେ ନୂଆ ଆରମ୍ଭ ପାଇବୁ। ତୋ ଜୀବନରେ ଆଗକୁ ନୂଆ ଆରମ୍ଭ ହେବାକୁ ଯାଉଛି ମୋ ସନ୍ତାନ। ତୁ ଖାଲି ଧୈର୍ଯ୍ୟ ରଖ ଓ ଧୈର୍ଯ୍ୟ ଧରି ସଠିକ୍ ସମୟକୁ ଅପେକ୍ଷା କର। ସବୁ ତୋ ବାବା ଠିକ୍ କରିଦେବ ମୋ ସନ୍ତାନ। ତୁ ବହୁତ ଆଗକୁ ଯିବୁ, ଖାଲି ଠିକ୍ ସମୟକୁ ଅପେକ୍ଷା କର। ମୋ ସନ୍ତାନ ଯାହା ଚାହୁଁଛି ତା ମନସ୍କାମନା ନିଶ୍ଚୟ ପୂରଣ ହେବ। ଓମ୍ ଶ୍ରୀ ସାଇରାମ।